ବରଗଡ଼ ବିଜେପୁରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ବାଣ୍ଟିବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ନବୀନଙ୍କର ଗସ୍ତକୁ ଜିଲ୍ଲାରେ ପ୍ରବଳ ବିରୋଧ। ବିଭିନ୍ନ ମନ୍ତ୍ରୀ ବିଧାୟକଙ୍କର ଗାଡ଼ିକୁ ଅଣ୍ଡାମାଡ଼। କାର୍ଯ୍ୟକ୍ରମକୁ ବର୍ଜନ କଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଜିଲ୍ଲା ବିଜେପି ସଭାପତି, ରାଜ୍ୟ ଯୁବମୋର୍ଚ୍ଚା ସଭାପତିଙ୍କ ସମେତ 50ରୁ ଅଧିକ ନେତା କର୍ମୀ ଗିରଫ। ପୋଲିସ ଉପସ୍ଥିତିରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତିଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବାର ଅଭିଯୋଗ। କେବିଏନ୍ ଗ୍ରୁପର 5 ଜଣ ସଦସ୍ୟଙ୍କୁ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଅଧିକ ତଥ୍ୟ ସଂଗ୍ରହ ପାଇଁ ସଦସ୍ୟମାନଙ୍କୁ କରିବ ପଚରାଉଚରା। ଫେରାର ଅନ୍ୟ ସଦସ୍ୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି ପୋଲିସ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଝିପିଝିପି ବର୍ଷା। 9 ଜିଲ୍ଲା ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆଜି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆକଳନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଫସଲ ନଷ୍ଟ। ଧାନ ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ସିମୁଳିଆ, ମୋହନା ଅଞ୍ଚଳର ଚାଷୀ। ସେପଟେ କେନ୍ଦୁଝର କୃଷକ ବଜାରର ପରିବା ବ୍ୟବସାୟୀଙ୍କ ଦୁର୍ଦ୍ଦଶା ବଢ଼ିଲା। ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ପାଇଁ ଜୋର ଧରୁଛି ଦାବି। ଘଟଣାର ସିବିଆଇ ତଦନ୍ତ ପାଇଁ ମହିଳା ଅଧିକାର ଅଭିଯାନ ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ଦସ୍ତଖତ କରୁଛନ୍ତି 500ରୁ ଅଧିକ ମହିଳା, ଛାତ୍ରୀ ଆଉ ଶିଶୁ। କେନ୍ଦୁଝର ତେଲକୋଇ ଝାଟକିପଶି ଗାଁରେ ହାତୀ ଉତ୍ପାତ। ବିଳମ୍ବିତ ରାତିରେ ପଶି ଘର ଭାଙ୍ଗିଦେଲେ ନଟିକିଆ ହାତୀପଲ। କାନ୍ଥ ଖସି ପଡ଼ିବାରୁ 7 ବର୍ଷର ଶିଶୁର ମୃତ୍ୟୁ। ମୃତକଙ୍କୁ କ୍ଷତିପୂରଣ ସହିତ ହାତୀ ଘଉଡ଼ାଇବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ପ୍ରଧାନ ବିଚାରପତି ଜଷ୍ଟିସ୍ ରମନ୍ନା କହିଲେ, ଘରେ ପିନ୍ଧିବାକୁ ପଡୁଛି ମାସ୍କ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ। ଗତ 9 ଦିନ ଧରି ସିଭିୟର କ୍ୟାଟାଗୋରୀରେ ରହିଛି ଦିଲ୍ଲୀରେ ବାୟୁ ପ୍ରଦୂଷଣ।